କଣ ହେଲା?
ଗୋଲାପ ଫୁଲଟା ମତେ କଣ ପାଇଁ ଦେଲ?
ଆରେ, ସେଇଟା ତ ତମ ଉପହାର ଥିଲା।
ଉପହାର?
ହଁ।
ହେଲେ ଏ ଗୋଲାପ ଫୁଲଟା କୋଉ ବଗିଚାରେ ସହ ପାଇବ ନଚି ତମ ମୁଣ୍ଡ ଖପୁରେ ମୁଁ ନେଇକି କଣ କରିବି ଲୋ?
ହେ ଭଗବାନ, ସେ ମୋ ମନ କଥା ଜମାରୁ ବୁଝିପାରିଲେନି। ସେ ଫୁଲକୁ ମୁଣ୍ଡରେ ଖୋଜିବା ପାଇଁ କହୁଛନ୍ତି, ହେଲେ କେମିତି କହିବି? ଆଜି ନହେଲେ କାଲି ତ ସେ ମୋ ଘରେ ଛାଡ଼ି ଚାଲିଯିବେ। ମୋ ମନ କଥା ତ କହିବାକୁ ହିଁ ପଡ଼ିବ।
ଏ।
ହଁ।
କଣ ମନେ ମନେ ଗୁଣ ଘଡୁଛ?
କଣ? ମୁଁ କଣ କହୁଥିଲି କି ତମେ ଏତେ ଦିନ ହବ ଆମ ଘରେ ଅଛ, ମୁଁ ଗୋଟେ କଥା ଜାଣିନି।
ହଁ।
ଏ।
କୁହ ନା।
ତମେ କେବେ କାହାକୁ ଭଲ ପାଇଛ?
ଭଲ?
ହଁ।
ନା ରେ ବାବା ନା, ମୁଁ ଭଲ ଫଲ କିଛି କାହାକୁ ଭଲ ପାଇନି।
ସତରେ ଭଲ ପାଇନି?
ନା ବାବା।
ଏ ପରଦେଶୀ ବନ୍ଧୁ।
କୁହ।
ହେଲେ ମୁଁ ଜଣକୁ ଭଲ ପାଇଛି।
ତମେ ପୁଣି ଭଲ ପାଇଛ?
ହଁ।
ତା ତ ଭଲ କଥା, ହେଲେ ମୁଁ ତମ ଦିଙ୍ଗ ମଝିରେ କଣ କରିବି?
ଏ।
କୁହ।
ମୁଁ କହିବା ମାନେ ଏଇଟା ଯେ ସିଏ ଦେଖିବାକୁ ଗଲେ ଟିକେ ଟିକେ ତମ ପରିକା ଦେଖାଯାଆନ୍ତି।
ମୋ ପରିକା?
ହଁ।
ଆଚ୍ଛା।
ହୁଁ।
ସତରେ?
ହଁ।
ଆଲେ।
ହଁ।
ସେ ବ୍ୟକ୍ତି ଜଣକ ଏଠି କୋଉଠି ଅଛନ୍ତି କିଲୋ?
ଏଠି ତ ନାହାନ୍ତି, ହେଲେ ମୋ ପାଖରେ ତାଙ୍କ ଛୋଟିଆ ଛବିଟିଏ ରଖିଛି।
ଛବିଟି ଅଛି?
ହୁଁ।
ତାହେଲେ ତ ମୁଁ ନିଶ୍ଚୟ ତାଙ୍କୁ ଦେଖିବାକୁ ଚାହିଁବି।
ଦେଖିବ?
ହଁ।
ଠିକ ଅଛି, ମୁଁ ଏଇନେ ଯାଇକି ନେଇ ଆସୁଛି।
ଠିକ ଅଛି।
ଏ, ଦେଖିକି ଜମାରୁ ବି ନଜର ଲଗେଇବନି।
ନା ବାବା ନା।
ଏଇଠି ମୋ ପ୍ରିୟତମା ଅଛନ୍ତି।
ଆଚ୍ଛା।
ଏଇ ନିଅ।
ଠିକ ଅଛି ତାହେଲେ। ତମେ ନେଇକି ଆସିଥିବା ଛବିରେ ମୋରି ଚିତ୍ର ଅଙ୍କା ହେଇଛି।
ଏ ବୋକା, ତମେ କଣ ଏତିକି କଥା ଟିକେ ବୁଝିପାରୁନ? ଏ ପରଦେଶୀ ବନ୍ଧୁ।
କୁହ।
ଆରେ, ଗୋଟେ ଝିଅ ଗୋଟେ ପୁଅକୁ କିମ୍ବା ଗୋଟେ ପୁଅ ଗୋଟେ ଝିଅକୁ ଗୋଲାପ ଫୁଲଟା କେତେବେଳେ ଦେଇଥାଏ?
ମୁଁ ଜମାରୁ ଜାଣିନି।
ଆଚ୍ଛା।
ହଁ।
ଯେତେବେଳେ ଦୁହେଁ ଦୁହେଁଙ୍କୁ ଭଲ ପାଆନ୍ତି, ସେତେବେଳେ ଗୋଲାପ ଫୁଲ ପ୍ରଦାନ କରିଥାନ୍ତି।
ଆଚ୍ଛା।
ଏ ବିଦେଶୀ ବାବୁ।
କୁହ।
ଗୋଲାପ ଫୁଲ ହେଉଛି ପ୍ରେମର ପ୍ରତୀକ।
ଓହୋ।
ତେଣୁ ନ ବୁଝିଲାକୁ ତମକୁ ନିଜ ଛବି ମଧ୍ୟ ଦେଖେଇଲି।
ଏ।
ହଁ।
ତା ମାନେ କଣ?
ତାମାନେ ବି ବୁଝିଲନି?
ଜମାରୁ ନୁହଁ।
ଏ ବିଦେଶୀ ବାବୁ, ଆରେ 100 ଅକ୍ଷରରେ ଗୋଟିଏ ଅକ୍ଷର। ମୁଁ ଯୋଉଦିନଠି ତମକୁ ଦେଖିଛି, ତମ ଏ
କଣ?
ଆରେ, ତମ ଏ ରୂପ ଯୌବନ ଦେଖି କେମିତି କହିବି ଯେ, ଆରେ ମୁଁ
ହଁ। ଏ, କଣ କହିବା ଅଛି ସିଧା ସିଧା କହୁନ।
ମୁଁ ତମକୁ ହିଁ ଭଲ ପାଉଛି। ଆରେ ହଁ ବାବୁ, ମୁଁ ତମକୁ ହିଁ ଭଲ ପାଉଛି।
ମତେ ଭଲ ପାଉଛ?
ହଁ।
ଏ, ତମେ କଣ କହୁଛ?
ସତ କହୁଛି ମୁଁ।
ସତ କହୁଛ ମାନେ?
ସତ କହୁଛି।
ଏ, ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି।
ଏ ବିଦେଶୀ ବାବୁ।
ହଁ।
ସେମିତି ଜମାରୁ କୁହନି।
ଏ।
ତମର ଏତେ ସେବା କରୁ କରୁ ତମ ସଂସ୍ପର୍ଶରେ ଆସି ମତେ ତମ ସହିତ ପ୍ରେମ ଭାବନାଟା ହେଇଯାଇଛି।
ଆଚ୍ଛା।
ହଁ।
ଆଲେ, ଟିକେ ପାଖକୁ ଆସିବ? ଏ।
ହଁ।
ପ୍ରେମର ମାନେ କଣ ଜାଣିଛ?
ଜାଣିନି।
ଜାଣିନ?
ଆରେ, ଜାଣିଛି ଯଦି ଶିଖେଇ ଦଉନ।
ଆଚ୍ଛା। ଏ, ପ୍ରେମର ମାନେ ଜାଣିନ, ପ୍ରେମ କରିବାକୁ ଚାଲି ଆସିଛ। ଏ ପାଗିଳି, ସତ କହୁଛି ମୁଁ ତୁମକୁ ଜମାରୁ ବି ଭଲ ପାଇନି, ଆଉ ମୋଠୁ ପ୍ରେମର ଆଶା ଜମା ବି କରନି। ଶୁଣୁଛ ନା ନାଇଁ? ଏ।
କହୁନ।
ମତେ ଲଗାନା ଲୋ ଲଗାନା ଗୋରି, ପ୍ରେମର ଡୋରି ଜମାରୁ ଲାଗି ପାରିବୁନି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ମୁଁ ଯେ ବିଦେଶୀ ତୁ ପରଦେଶୀ, ମୁଁ ଯେ ବିଦେଶୀ ତୁ ପରଦେଶୀ, ଏ ପ୍ରେମ ସଫଳ ହେବ ଆଶା ଯେ ନାହିଁ। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମ।
ମୋର ଡୋରି ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଏ କାହିଁକି ପାଖକୁ ଆସୁଛୁ?
ଏଇ ରସିକ, ତମେ କଣ ଭାବିଛ ମୁଁ ୟାକୁ ତଡ଼ିଦେଲେ ଏଠୁ ଚାଲିଯିବ ବୋଲି?
କୁହ। ଆଚ୍ଛା।
ଜମାରୁ ଯିବିନି।
ଏ ସତ କହୁଛି, ମୁଁ ତୁମକୁ ଜମାରୁ ଭଲ ପାଇନି।
ହଁ, କଣ ପାଇଁ?
କାହିଁକି ଜାଣିଛୁ?
କାହିଁକି?
ନୀତି ରାତି ମତେ ମରିବୁ ତୁ ଝୁରି, ମୋ ପ୍ରେମକୁ ତୁ ପାରିବୁନି ପାସରି। ମରିବୁ ତୁ ଝୁରି, ପାରିବୁନି ପାସରି। ମୋ ପ୍ରେମ ସପନ ନ ଦେଖଲ ଗୋରି, ରାତି ପାଇଗଲେ ସ୍ୱପ୍ନ ଯିବ ଡରି। ମୋର କଥା ମାନ ଏଠୁ ଯାଅ ଚାଲି, ମୋର କଥା ମାନ ଏଠୁ ଯାଅ ଚାଲି, ନହେଲେ ମୁଁ ଏଠୁ ଯିବି ବାହାରି। ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି, ମତେ ଲଗାନା ଲୋ ଲଗାନା ଗୋରି ପ୍ରେମର ଡୋରି। ଏ ଯେତେ ମନା କଲେ ମଧ୍ୟ କାହିଁକି ପାଖଉଛୁ?
ଏ ପ୍ରେମୀମାନେ ପରା ପାଗଳ ହେଇଥାନ୍ତି, ସେମାନେ କାହାରି କଥା ଶୁଣନ୍ତିନି।
ଆଚ୍ଛା।
ସେମିତି ମୁଁ ବି ହେଇଯାଇଛି। ଏଇ ରସିକ, ତମେ ଥରେ ହେଲେ ମୋ ପ୍ରେମରେ ରାଜି ଯାଅ ନା।
କୁହ।
ଏ ସତ ଭଲ ପାଇବା ଲୋକ ବାରମ୍ବାର ଭାଗ୍ୟରେ ଲେଖା ନଥାନ୍ତି।
ଆଚ୍ଛା।
ଜାଣିଛ, ମୁଁ ତ ତମକୁ ମୋ ହୃଦୟରେ ଜାଗା ଦେଇ ସାରିଛି ଆଉ ଦେବତା ସଜେଇ ପୂଜା କରୁଛି।
କୁହ।
ହେଲେ ତମେ ତମ ହୃଦୟରେ ମତେ, ଆରେ ନା ନା, ତମ ଚରଣରେ ମତେ ଟିକେ ଜାଗା ଦେଇ ଦିଅ ନା।
ଏ ମୋ ରାଜ୍ୟରେ ଦାସୀମାନଙ୍କ ଅଭାବ ନାହିଁ ଯେ ମୁଁ ତମକୁ ଚରଣରେ ଦାସୀ କରି ମୋ ଗୋଡ଼ରେ ରଖିନେବି।
ଏ ଦାସୀ ଆଉ ସ୍ତ୍ରୀ ମଧ୍ୟରେ ଅନ୍ତର ଥାଏ ହେଲା। କଣ କଣ ଯେ ଭାବୁଛ?
ଆଚ୍ଛା।
ଏ ରସିକ, ତୋ ଚରଣର ଧୂଳିକୁ
କୁହ ନା। ମୋ ଚରଣ ଧୂଳିକୁ
ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ। ଶୁଣୁଛ ନା?
ହଁ।
ଏଇ ରସିକ, ତୋ ଚରଣର ଧୂଳିକୁ ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ, ସିନ୍ଦୁର ବନେଇ ଦେ, ମଥାରେ ଲଗେଇ ଦେ, ପ୍ରୀତି ରସରେ ଭିଜେଇ ଦେ, ସ୍ନେହ ସାଗରେ ବୁଡ଼େଇ ଦେ, ଥରେ ପୂଜାରିଣୀ ସଜେଇ ଦେ।
କୁହ।
ତୋ ମାନର ମନ୍ଦିରେ କେତେ ଥର କହିବି ତମକୁ ଭଲ ପାଉଛି ବୋଲି?
ଏ ହେଲେ ମୁଁ ତୁମକୁ ଜମାରୁ ଭଲ ପାଇନି,
ହେ, ତମ ହୃଦୟରେ କ'ଣ ମୋ ପାଇଁ ଟିକେ ବି ସ୍ନେହ ପ୍ରେମ ନାହିଁ?
ଜମାରୁ ନୁହଁ।
ହେଲେ ତମ ପ୍ରେମ ମୋ ପାଇଁ କ'ଣ ଜାଣିଛ?
କ'ଣ?
ତୋର ପ୍ରେମ ପରା ପୁଣ୍ୟ ଗଙ୍ଗା ପାଣି, ତୋ ପ୍ରେମ ତ ପୁଣ୍ୟ ଗଙ୍ଗା ପାଣି। ମୋର ମନ ବୁଡ଼େ ନୀତି ଜାଣି ଶୁଣି, ମୋ ମନ ତ ବୁଡ଼େ ଜାଣି ଶୁଣି। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୁ ନିଶ୍ୱାସ ମୋ ଜୀବନ, ଛାଡ଼ି ନ ଯିବୁ ପ୍ରାଣର ଧନ। ତୋ ହୃଦୟର ବେଦୀରେ ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ, ଦେ ଟିକେ ଜାଗା ଦେ।
ଏ କେଥର କହିବି ମୋ ପାଖକୁ ଆଇନି ବୋଲି?
ମୁଁ କେତେ ଥର କହିବି ତମକୁ ଭଲ ପାଉଛି ବୋଲି? ତମେ ସତରେ ମଣିଷ ଦେଖାଅନା। ତମ ହୃଦୟ ଭିତରେ ସତରେ ଗୋଟେ ସେ ଧକ ଧକ ହେଉଥିବା ହୃଦୟ ନାହିଁ, ପଥରଟିଏ ରହିଛି।
ଏ ତମ ପାଇଁ ମୋ ହୃଦୟରେ ଟିକେ ମଧ୍ୟ ଜାଗା ନାହିଁ।
ତମେ ଚାହୁଁଛ ନା, ତମେ ଚାହୁଁଛ ମୁଁ ଏଠୁ ଚାଲିଯିବି ବୋଲି?
ହଁ, ଯାଉନ।
ମୋର ଗୋଟେ କାମ କରିଦେବ, ତାହେଲେ ଯାଇକି ଯିବି।
କାମ କରିଦେବି?
ହଁ।
କୋଉ କାମ କହୁନ?
ଏ ଏତେ ବଡ଼ ଫୁଲ ବଗିଚାରେ ଏତେ ଫୁଲ ତୋଳୁ ତୋଳୁ ହାତ ଗୋଡ଼ କେତେ ଯେ ବିନ୍ଧୁଛି।
କୁହ। ତାହେଲେ ମୁଁ କ'ଣ କରିବି?
ହାତ ଗୋଡ଼ ଟିକେ ଚିପିଦେବ।
ବେ, ତତେ ଝିଅ ପିଲା କି ସେମିତି କହିବାକୁ ଲାଜ ଲାଗୁନି?
ଆଚ୍ଛା, ଆଉ ତମ ସେବା ଖାଲି ସେତେବେଳେ କ'ଣ ମୁଁ ଝିଅ ପିଲା ଦେଖାଯାଉନଥିଲି?
ହଁ, ହେ ଭଗବାନ, କ'ଣ କରିବି?
ଆରେ ଶୀଘ୍ର ମୋ ପାଖକୁ ସମାନ।
ଏ ତାହେଲେ ଠିକ ଅଛି, ଆଗକୁ ଆସ।
ହଁ।
ଏ ଏଇଟା କ'ଣ କରୁଥିଲୁ?
ଏଇ ରସିକ, କ'ଣ ଭାବିକି ଏଠି ସେଠି ଠେଲି ଦଉଛ? ଯଦି ମୁଁ ଖଣ୍ଡିଆ ଖାବାର ହେଇଯାଏ, ମୋ ଯତ୍ନ କିଏ ନେବ? ତମେ?
ଆଚ୍ଛା,
ହୁଁ। ଏ ସତରେ କହୁନ ତ, ମୋ ସହିତ ଥଟ୍ଟା କରୁନ ତ?
କୁହ।
ଭଲ ପାଉଛ କି ନାହିଁ?
ଜମା ନୁହଁ।
ଆଚ୍ଛା, ତାହେଲେ ମୁଁ ବି ଦେଖେ କେମିତି ଭଲ ପାଇବନି।
ହଁ, ତାହେଲେ ଦେଖାଯାଉ।
ଏଠି କଣ ରାସଲୀଳା କରୁଛୁ? ତତେ କଣ ଲାଜ ଲାଗୁନି କିଲୋ?
ଏ ପ୍ରେମ କରୁଛି ବୋଲି ରାସଲୀଳା ଚାଲିଥିଲା।
ହଁ।
ଆଲୋ ଏ ସଖୀ ମାନେ, ତମେ କଣ ଭାବୁଛ ମ?
ଏ ପ୍ରଥମେ ତମେ କହ, ତମେ କଣ କରୁଥିଲ ସେ ରସିଆ ସହିତ ମା?
ହଁ। ଆଲୋ ଏ କିଛି କରିନଥିଲି।
ଆ କିଛି କରିନଥିଲ?
ସେ ମୋ ପ୍ରେମରେ ରାଜି ହଉନଥିଲେ ବୋଲି ଖାଲି ଜବରଦସ୍ତି ଚୁମନା ଟିକେ ଦଉଥିଲି।
ଆଲେ ଯେ ମା, କାହାକୁ ଜବରଦସ୍ତ କରିବା ତ ଉଚିତ ନୁହଁ, ହେଲା?
ହଁ। ଆଚ୍ଛା, ହେଲେ ତମେ କହିଦିଅ ସଖୀ, ସେ ତ ମୋ ପ୍ରେମରେ ଜମାରୁ ରାଜି ହଉନି।
ହଁ। ତାହେଲେ ଠିକ ଅଛି, ମୁଁ ବୁଝେଇକି ଦେଖୁଛି ଲୋ।
ଆଚ୍ଛା।
ହଁ।
ଠିକ ଅଛି, ତମେ ବୁଝେଇକି ଦେଖ।
ଏ ରସିକା, ଇମା, ଏ ବୀର, କଣ ହେଲା ମ? ଏ
ଆଲେ,
ତମେ କଣ ଶୁଣି ପାରୁଛ ନାଇଁ ମା?
ତମମାନେ ସବୁ ଏଠୁ କଣ ପାଇଁ ଆସିଛ?
ଏଇଠି ତମକୁ ବୁଝିବା ପାଇଁ ଆସିଛୁ ଆମେ।
ମତେ ବୁଝେଇବାରେ ଆସିଛ?
ହଁ।
ତାମାନେ?
ତାମାନେ?
ହଁ।
ତାମାନେ କିଛି ନାହିଁ।
କିଛି ନାହିଁ?
ହଁ।
ଆଚ୍ଛା, କୁହ।
ଏ ତମେ କଣ ଆମ ଜେମାଙ୍କ ପ୍ରେମରେ ପଡିବନି?
ଓହୋ,
ନା ହେଲେ ଏମିତି ହେବ ଜାଣିଛ? ଏ ଭଲରେ ଭଲରେ ମାନି ଯାଅ କହୁଛି ନା, ଭଲ ହବନି କହିଦଉଛି।
ନହେଲେ କଣଟା କରିବ?
ନହେଲେ କଣ କରିବୁ? ଏମିତି କରିବୁ, ହେଲା? ଆଉ ଦେଖିବ କେମିତି କରିବୁ, ଦେଖିବ କି?
କଣଟା କରିବ ଲୋ?
ଏ ଭଉଣୀ ମାନେ, ତାର ଦେଖିଦେବା କିଲୋ? ତାହେଲେ ମୋ ପାଖକୁ ସବୁ ଲୋକ ଆସୁମ। ରାଜି ହେବ ନା ନାଇଁ କୁହ?
ଏ ଜମାରୁ ହେବିନି ମୁଁ, ଜମାରୁ ନୁହଁ।
ଏ ହେବନି? ସତରେ?
ହଁ।
ଆଲେ ଏପା।
ରାଜି ହେଲେ କି?
ଏ ଜମା ମୁଁ ରାଜି ହେବିନି। ହଁ। କାହିଁକି? ମୁଁ ଜଣେ ରାଜାପୁତ୍ର, ମୋ ଉପରେ କେତେ ଯେ ଭାର ପଡ଼ି ରହିଛି, ଆଉ ମୁଁ ତୁମ ଜମା ଉପରେ ଜମାରୁ ମୋ ହୃଦୟ ନେଇକି ଭଲ ପାଇପାରିବିନି ମୁଁ। ଏ
ଆ
ତମକୁ ହାତ ଯୋଡ଼ି ନେଇ ରହିଛି, ତମ ପାଖକୁ ଏଠି ବୁଝେ ସୁଝେ ନେଇଯାଅ ଲୋ।
ଏ ବୀର, ତମକୁ ମୁଁ ହାତ ଯୋଡ଼ି ନେଉରା ହଉଛି।
ଏ ତୁ ଏଠୁ ଯିବୁ ନା ନାଇଁ ଲୋ?
ଜମାରୁ ଯିବିନି।
କାହିଁକି ଯିବୁନି?
ରାଜି ହେଇଯାଅ ମୋ ପ୍ରେମରେ, ମୋ ଭାଇ ପାଖକୁ ନେଇକି ଯିବି।
ଏ ମୁଁ କୁଆଡ଼େ ଯିବିନି।
ହଁ। ଆଚ୍ଛା, ମୁଁ ବି କୁଆଡ଼େ ଯିବିନି।
ହଁ। କେମିତି ଯିବୁନି ଦେଖାଯାଉ। ହୋ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ।
ଜମାରୁ ଯିବୁନି।
ଆଚ୍ଛା, ତୋର କେବେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଓ ଯା ଚାଲି ଯା, ଯା ଚାଲି ଯା ଏଠାନୁ ଲୋ ସତେ। ତୋର କେବେ ହେଇ ନାଇଁ ପାରେ, ମାରିଦେଲେ ବି ମତେ। ଇନ ପିଲାମାନେ କେତେ ଅଛନ୍ ସେତେ, ଇନ ପିଲାମାନେ ଅଛନ୍ କେତେ, ହେତାକେ ଭଲ ପାଇବୁ ଯା। ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ।
ପାଗଳି, ତୋ ମୁଣ୍ଡରେ କିଛି ବି ଶୁଭୁନି କି?
ପ୍ରେମ ଶବ୍ଦକୁ ଛାଡ଼ିଦେଲେ ମୋ ମୁଣ୍ଡକୁ ଆଉ କିଛି ଶୁଭା ଯାଉନି।
ଆଚ୍ଛା।
ହଁ, ଏ ଏତେ ହଇରାଣ କଣ ପାଇଁ ହେଉଛ?
ହଁ,
ସିଧାସଳଖ ମୋ ପ୍ରେମରେ ରାଜି ହେଇଯାଉନ।
ଜମାରୁ ନୁହଁ।
ଆଚ୍ଛା।
ତୋ ଲାଗି ମୁଇଁ ନାଇଁ ସେ ଜାଣିଥା, ଅଲଗା କାହାର କପାଳ ମୁଇଁ ଲେଖା। ଯେ ପିଲା ସଙ୍ଗେ ବିକଳ୍ପେ ବନ୍ଧନ, ତା ସଙ୍ଗେ ତୁଇ କର ତୋ ଜୀବନ। ଅନ୍ଧାର କେଲୋ ସାଜେ ଆକାଶ ଜହ୍ନ, କଇଁ ସାଙ୍ଗେ ସୂରଜ ତା ସ୍ମରଣ। ଖରା ଛାଇ ସଙ୍ଗେ କେବେ ନାଇଁ ନ ମିଲନ, ମାଟି କେଲୋ ବର୍ଷା ଲାଗେ ତାର ପତେନ। ପ୍ରେମ ପିରତି ନାଇଁ ସେ ଛୁଆ ଦିନ ଖେଲନ, ଦିଲ ଭାଙ୍ଗି ଗଲେ ଥରେ ଆଉ କେବେ ନାଇଁ ଜୁଡ଼ିନ। ଇନ ପିଲାମାନେ କେତେ ଅଛନ୍ ସତେ, ଇନ ପିଲାମାନେ ଅଛନ୍ ସତେ, ହେତାକେ ଭଲ ପାଏ ଭୁଜା।
ଏ ସେଇଠି ଗୋଟେ ଜେଜେବାପା ବସିଛନ୍ତି, ମୁଁ ଏଇଟା ତାଙ୍କୁ ଭଲ ପାଇବି। ତାଙ୍କ ଉପରେ ପ୍ରେମ କରିବା ବୟସ ଗଲାଣି,
ଏ ଯାଉନ, ମୁଁ ବି ସେପଟେ ଦେଖୁଛ ସେ ଗୋଟିଏ ଅଇଚେ ବସିଛନ୍ତି, ତାଙ୍କ ପଟେ ବାହା ହେଇଯିବି।
ସେମିତି ଜମାରୁ ହେବାକୁ ଦେବିନି।
ଆଚ୍ଛା, ଯା ପଲା ଯା, ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ। ଯା ପଲା ଯା, I hate you ରେ ସଜନୀ, ମୁଇଁ ପୂଜାରୀ I hate love ରେ ଦିବାନୀ। ଏ ସତରେ ତୁ ପାଗଳି ଯିବୁ ନା କଣ?
ତମରି ପ୍ରେମରେ।
ଆଚ୍ଛା।
ହଁ, ହେଲେ ଯାହା ଜଣା ଯାଉଛି ଯେ ତମେ ଗୋଟେ ପୁରୁଷ ନୁହଁରେ ବାବା,
ଏ
ତମେ ଜଣେ ହଉଛ କା ପୁରୁଷ।
ବେ
ସତ କହୁଛି ମୁଁ, ନହେଲେ କଣ ମୁଁ ଝିଅଟି ତମକୁ ପ୍ରେମ ନିବେଦନ କରୁଛି, ହେଲେ ତମେ ପୁରୁଷଟି ହେଇ ମୋ ପ୍ରେମକୁ ପାଦରେ ଦେଇ ଚାଲି ଯାଉଛ।
ଏ ମୋର ପ୍ରେମ ଫେମ କରିବାର ଜମାରୁ ଇଚ୍ଛା ନାହିଁ।
ହଁ, ଆଚ୍ଛା।
ହଁ,
ଆଲୋ ହେ ସଖୀମାନେ, ଶୁଣୁଛ ନା?
ହଁ,
କଣ ଯେ କରିବି ମୁଁ ତାଙ୍କର? କଣ ହେଲା?
କଣ ହେଲା ଲୋ?
ଆରେ ତମକୁ ମନେଇବା ପାଇଁ ଚେଷ୍ଟା କରୁଛି।
ତୁ ଯିବୁ ନା ନାଇଁ?
ମୁଁ ଜମାରୁ ଯିବିନି।
ସତରେ ଯିବୁନି?
ହୁଁ,
ତାହେଲେ ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି।
ତମେ ଚାଲି ଯାଉଛ, ଦେଖିବି କେମିତି ଚାଲିଯିବ।
ହଁ, ଦେଖ ଯାଉଛି।
ଆଲେ ଯେ ମା, ଆମେ ଅଛୁ ବୋଲି ସେ ରାଜି ହେଇନା ହଇଲ, ତାହେଲେ ଆମେ ଆସୁଛୁ ହେଲା।
ସଖୀ, ଆରେ ନା ନା, ରୁହ, ତାର ମୋର ସେଟିଂ କରିଦେଇ କେହି ଯିବ। ଠିକ ଅଛି, ଯାଅ ତାଙ୍କୁ ମନେ ଆଣ।
ହ୍ୟାଲୋ।
ଆମେ ଯାଉଛୁ ବୋଲି କଣ ଏତେ ରାଗ? ହେଲା ବାବା ହେଲା, ଆଉ କିଛି ସମୟ ଆମେ ରହିବୁ ହେଲା।
ଆଲୋ ଏ, ତମମାନେ ଯଦି ମୋ ସେଟିଂ ନ କରିକି ପଳେଇବ, ଆଉ ତାଙ୍କୁ ମୋ ପ୍ରେମରେ କିଏ ରାଜି କରିବ?
ହଁ ଲୋ, ତତେ ସବୁ କରିଦେବି ଆଜି ହେଲା।
ସତରେ ସଖୀ?
ହଁ ଠିକ ଅଛି।
ଏଇ ସଖୀମାନେ ଦେଖ, ସେ ସେପଟେ ମୁହଁ କରି ନିଜ ରାସ୍ତାରେ ଚାଲି ଯାଉଛନ୍ତି। ଏ ବଉଳମାନେ, ତାକୁ ନ ପାଇଲେ ମୁଁ ମରିଯିବି ଲୋ, ତାଙ୍କୁ ନ ଦେଖିକି ବଞ୍ଚି ପାରିବିନି ଲୋ, ତା ପ୍ରେମରେ ପାଗଳ ହେଇଗଲି। ସଖୀମାନେ, ଜାଲ ଜାଲ ଆଣିବ ରସିକଙ୍କୁ ଧରି। ଆରେ ସଖୀମାନେ, ତାକୁ ନ ପାଇଲେ ମୁଁ ମରିଯିବି ଲୋ, ତାକୁ ନ ଦେଖିକି ବଞ୍ଚି ପାରିବିନି ଲୋ, ତାକୁ ନ ପାଇଲେ ମୁଁ ମରିଯିବି ଲୋ, ତାକୁ ନ ଦେଖିକି ବଞ୍ଚି ପାରିବିନି ଲୋ, ତା ପ୍ରେମରେ ପାଗଳ ହେଇଗଲି।
ହ୍ୟାଲୋ,
ଚାଲ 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 ଆଣିବ ରସିକଙ୍କୁ ଧରି। ସଖୀ ଚାଲ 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 ଆଣିବ ପ୍ରେମୀକୁ ମୋ ଧରି।
ନିଅଲୋ, ତମକୁ ଧରିକି ଆଣି ଦେଇଛୁ, ଧର ଧର ଧର, ଭଲ କି ଧର, ହେଲା ଖସିଯିବ ଲୋ।
କୁଆଡ଼େ ଯିବ ଏବେ?
ଏ ମୋ ହାତ ଛାଡ଼, ମୁଁ ଚାଲିଯିବି।
ହଁ, ଜମାରୁ ଯିବାକୁ ଦେବିନି ଏବେ ତମେ।
ଆଲେ ତାହେଲେ ଆମେ ଆସୁଛୁ ହେଲା।
ସଖୀ, ଠିକ ଅଛି,
ଏ ମୋତେ ଛାଡ଼ୁଛ ନା ନାଇଁ?
ଜମାରୁ ଯିବାକୁ ଦେବିନି, ଜମାରୁ ଯିବାକୁ ଦେବିନି।
ଛାଡ଼, ମୁଁ ଯିବି।
ସଖୀମାନେ, ତମେ ଯାଉଛ ଯଦି ସେଇଠି ଲୁଚି ଲୁଚି ଦେଖୁଥିବ।
ହଁ ଲୋ।
ଠିକ ଅଛି।
ଏ
କଣ ପାଇଁ ଏତେ ରାଗ ହଉଛୁ ମ?
ତମ ସାଙ୍ଗମାନେ ତ ଚାଲିଗଲେ, ତମେ ତ ଚାଲି ଯାଉନ କାହିଁକି?
ଜମାରୁ ନୁହଁ, ମୋ ସାଙ୍ଗମାନେ ପରା ଦି ଜଣ ଥିଲେ ଆଉ ମୁଁ ଏକା, ତମ ସହିତ ଯୋଡ଼ି ହେବା ପାଇଁ ଛାଡ଼ି ଦେଇ ଯାଇଛନ୍ତି।
ଆଚ୍ଛା, ଏ ହେଲେ ମୁଁ ତମ ସହିତ ଯୋଡ଼ି ହେବାକୁ ଚାହୁଁନି।
ସତରେ?
ହଁ।
ଆଜି ମୁଁ ଜାଣିଗଲି ପ୍ରେମ ଭିକ୍ଷାରେ ମାଗିଲେ ନ ମିଳିଥାଏ। ଠିକ ଅଛି, ତମେ ଯଦି ମୋ ପ୍ରେମକୁ ଇଚ୍ଛା କରୁନାହ, ମୁଁ ହବା ଜୋର ଜବରଦସ୍ତି କରିବି କାହିଁକି? ମୋ ସଖୀମାନେ ଠିକ କହିଲେ। ଠିକ ଅଛି, ତମେ ଚାଲିଯାଅ ତମ ରାସ୍ତାରେ। ହେଲେ ଏ ମୁଁ ତ ତମର ଏତେ ଦିନ ଧରି ସେବା କରିଛି ନା, ଆଉ ଗୋଟେ ଦିନ ସେବା କରିବାର ମୌକା ଦିଅ।
ହଁ, ପୁଣି ଆଉ କୋଉଟା?
ଆରେ ବାବା, ତମ ଆଣ୍ଠୁ ଦରଜର ସେଇ ଔଷଧଟା ବାକି ରହିଯାଇଛି।
ଔଷଧର ବାଟି ଅଛି?
ହୁଁ।
ହେଲେ ମୁଁ ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି।
ନା ନା, ମୁଁ ଜାଣିଛି ଗୋଟେ ଔଷଧ ବାକି ଅଛି, ସେଟା ଖାଇଦେଇ ତମେ ଚାଲିଯାଅ, ଗଲାବେଳେ କିଛି ଅସୁବିଧା ହେବନି।
ଆଚ୍ଛା, ତାହେଲେ ଠିକ ଅଛି, କୋଉ ଔଷଧଟା ଶୀଘ୍ର ଦେଇଦିଅ, ମୁଁ ଖାଇକି ଶୀଘ୍ର ଚାଲିଯିବି ଏଠୁ।
ଠିକ ଅଛି, ନେଇକି ଆସିଛି।
ଠିକ ଅଛି।
ଏ, କଣ ଏଇଟା ଥିଲା ତ ଔଷଧ?
ହଁ।
ଛି, ସତରେ ତୋ ଟିକେ ମଧ୍ୟ ଲାଜ ନାହିଁ।
ଏ, ଲାଜ କଣ ପାଇଁ ଲାଗିବ କହୁନ? କେମିତି ଥିଲା ମୋ ପ୍ରଥମ ପ୍ରେମର ପ୍ରଥମ ଚୁମ୍ବନ?
ଛି, ସତରେ ତୋ ପିତାମାତା ତୋ ଶିଷ୍ୟ ଜମାରୁ ଦେଇନଥାନ୍ତି।
ଏ, କେତେ ଫୁଲେଇ ହେଉଛ ମ? ଦେଖ ଦେଖ, ଏଇ ଧରାକୁ ଦେଖ। ଆରେ, ମେଘକୁ ମାଗିଲି ଟିକିଏ ବର୍ଷା, ତମକୁ ମାଗିଲି ପ୍ରେମ।
ଆଚ୍ଛା।
ମେଘକୁ ମାଗିଲି ଟିକିଏ ବର୍ଷା, ତମକୁ ମାଗିଲି ପ୍ରେମ।
ଓହୋ।
ଦେଖୁନ, ଏଠି କେତେ ବର୍ଷା ରାଣୀ ବର୍ଷିଛନ୍ତି। ଏ ମେଘ ଢାଳି ଦେଲା ଅସାର ବରସାଏ, ହେଲେ ତମେ ଦେଲ ନାହିଁ ପ୍ରେମ।
ଆଉ ଜମାରୁ ବି ଦେବିନି। ଏ, ତମ ଔଷଧ ତ ମୁଁ ପାଇସାରିଛି, ଏଥର ତ ମୁଁ ଯାଉଛି, ଯାଇପାରିବ ନା?
ଠିକ ଅଛି, ଯାଅ।
ଠିକ ଅଛି, ତାହେଲେ ଏଥର ମୁଁ ଯାଉଛି।
ଯାଅ। ଆରେ, ଯାଉ ଯାଉ ଅଟକି ଗଲ ଯେ?
ଏ।
ହଁ।
କଣ ପାଇଁ ଯେ ମତେ ଏଠି ଯିବାକୁ ଜମାରୁ ଇଚ୍ଛା ଲାଗୁନି ଲୋ।
ଆଚ୍ଛା।
ହଁ।
କଣ ପାଇଁ?
ବୋଧେ ମୁଁ ଏଠି କିଛି ନା କିଛି ଗୋଟେ ଛାଡ଼ିକି ଯାଉଛି।
କଣ ଛାଡ଼ି ଯାଉଛ? ତମେ ସବୁ ଗହଣା ତ ପିନ୍ଧିଛ।
ନା ବାବା ନା, ମୋ ହୃଦୟ ଏମିତି କହୁଛି କିଛି ନା କିଛି ତ ମୁଁ ଏଠି ନିଶ୍ଚୟ ଛାଡ଼ିକି ଯାଉଛି।
ଆଚ୍ଛା।
ହଁ।
କଣ ଛାଡ଼ିକି ଯାଉଛ?
ସେଥିପାଇଁ ତ ମୋତେ ଯିବାରୁ ଜମାରୁ ଇଚ୍ଛା ଲାଗୁନି।
ହଁ।
କାହିଁକି କେଜାଣେ।
ଆରେ, ବସିଥିବା ଲୋକଙ୍କୁ ପଚାରି ଦେଖୁନ, ଏମିତି କଣ ପାଇଁ ହଉଛି ତମ ସାଥିରେ?
ମୁଁ ମଧ୍ୟ କିଛି ଜାଣିପାରୁନି ଲୋ, କଣ ପାଇଁ ମୋତେ ସେମିତି ଲାଗୁଛି।
ବୋଧହୁଏ, ଆରେ, ତମେ ନିଜ ହୃଦୟକୁ ପଚାର, ମୁଁ କହିବିନି।
ଏ, ଶୁଣୁଛ? ବୋଧେ ତମ ସହିତ ମୋତେ ସେ ପ୍ରେମ ଭଲ ହେଇଯାଇଛି ଓ।
କଣ ତମେ ସତ କହୁଛ?
ହଁ।
ଏ, ମୁଁ ବି ତମ ମନୋଭାବନାକୁ ବୁଝିପାରୁଥିଲି, ହେଲେ ତମେ ରାଗିଯିବ ବୋଲି କହୁନଥିଲି।
ସତରେ ସାଥୀ? ଏ, ସତରେ ମୋତେ ତମ ସହିତ ପ୍ରେମ ହେଇଯାଇଛି ଲୋ।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ଏ ସାଥୀ, ତାହେଲେ ମୁଁ ଆଜି ଏଠି କଥା ଦଉଛି, କାଲି ଏଇ ଜାଗାରେ ଏଇ ସମୟରେ ପୁଣି ଥରେ ଭେଟ ସାକ୍ଷାତ ହେଇ ତମ ମଥାରେ ସିନ୍ଦୁର ଦେଇ ବାହା ହେଇଯିବି ସାଥୀ।
ହୁଁ। ସତ କହୁଛ ନା?
ହଁ ସାଥୀ।
କଥାଟି ରହିଲା।
ତାହେଲେ ଠିକ ଅଛି,